ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି ଓଡ଼ିଆ ବୌଦ୍ଧ ଗାନ ଓ ଦୋହା, ଯାହାକି ଅନ୍ୟତଃ ଚର୍ଯ୍ୟାଗୀତିକା ଭାବେ ମଧ୍ୟ ଜାଣିଛନ୍ତି ଆମେ। ଏଗୁଡ଼ାକ ହେଉଛି ଆମର ବୌଦ୍ଧ ସାହିତ୍ୟ ଅନ୍ତର୍ଗତ ଏବଂ ସାଧାରଣତଃ ଓଡ଼ିଆ ଭାଷାର ପ୍ରାଚୀନତମ ରୂପ ବୋଲି ଆମେ ୟାକୁ ଜାଣିଥାନ୍ତି। ତ ଏଇ ବିଷୟଟି ଆପଣମାନଙ୍କର SSB PGT paper 2ରେ ରହିଛି, ୟୁନିଟ୍ ସରି ପେପର୍ 1ରେ ରହିଛି, ୟୁନିଟ୍ 5ରେ, କିମ୍ବା ଆମର ଯେଉଁ NTA UGC ନେଟ୍ର ମଧ୍ୟ ପେପର୍ ରହିଛି, ଓଡ଼ିଆ ପେପର୍, ସେଥିରେ ବି ୟୁନିଟ୍ 2ରେ ଆମ ପାଇଁ ଏଇ ବିଷୟ ମିଳିଛି। ତ ଚାଲନ୍ତୁ ଆମେ ଆଲୋଚନା ଆରମ୍ଭ କରିବା। ଆଲୋଚନାଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଉପଯୋଗୀ ହେବ ଆପଣଙ୍କର ପରୀକ୍ଷା ନିମନ୍ତେ। ଏବଂ ଯଦି ଏଇ PDF ତଥା ପ୍ରାକ୍ଟିସ୍ ସେଟ୍ ଆପଣମାନେ ଚାହୁଁଥାନ୍ତି କିମ୍ବା SSB PGT paper ପାଇଁ ବୋଲି ପେଇଡ଼୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଥାନ୍ତି କିମ୍ବା NTA UGC ନେଟ୍ର ପେପର୍ 1 ଏବଂ ପେପର୍ 2 ପାଇଁ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ। ତେବେ ଏବେ ଆମେ ଆଲୋଚନା କରିବା। ତ ପ୍ରଥମତଃ ଏଇ ଯେଉଁ ଚର୍ଯ୍ୟା ରହିଛି, ୟାର ସଂଗ୍ରହର ଇତିହାସ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମତଃ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ୟାର ଆବିଷ୍କାର କରିଥିଲେ 1907ରେ। ନେପାଳର ପ୍ରାଚୀନ ପୋଥିପତ୍ର ସଂଗ୍ରହ କାଳରେ ସିଏ ଏଇ 25ଟି ସଙ୍ଗୀତକୁ ବା ଗୀତିକାକୁ ସଂଗ୍ରହ କରିଥିଲେ ଗୋଟିଏ ପୋଥିରୁ। ତ 1916, କିଛି କିଛି ଜାଗାରେ ତୁମମାନେ 1917 ମଧ୍ୟ ଦେଖିବା ପାଇଁ ପାଇବ। ତ 1916ରେ ବଙ୍ଗୀୟ ସାହିତ୍ୟ ପରିଷଦ ତରଫରୁ ବୌଦ୍ଧଗାନ ଓ ଦୋହା ନାମକ ଗୋଟେ ଗ୍ରନ୍ଥରେ ସରହପା, କାହ୍ନୁପାଙ୍କ ଦୋହାକୋଷ ଏବଂ ଡାକାର୍ଣ୍ଣବ ସହିତ ଏହି ଗୀତିକାକୁ ପ୍ରକାଶ କରାଇଥିଲେ ଏବଂ ଏହି ଗୀତିକାର ସେ ନାଁ ଦେଇଥିଲେ ହଜାରେ ବଛରେର ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହାବଲିକା। ତେବେ ଏଇଟା ଯେତେବେଳେ ସେ ପାଇଛନ୍ତି, ସେତେବେଳକୁ ତା'ର ପତ୍ର ନମ୍ବର 35, 36, 37, 38, 66 ଆଉ 70 ଏଗୁଡ଼ାକ ନଷ୍ଟ ହୋଇଯାଇଥିବା କାରଣରୁ ଗୀତିକା ନମ୍ବର 23, 24, 25 ଏବଂ 48 ନଷ୍ଟ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରବୋଧ ଚନ୍ଦ୍ର ବାଗଚି ତାକୁ ତିବ୍ଦତୀ ଅନୁବାଦରୁ ସଂଗ୍ରହ କରିଥିଲେ, ତାପରେ ଯାଇକି ତା'ର ପ୍ରକାଶନ ହୋଇପାରିଥିଲା। ଏବଂ ନେପାଳରେ ଏଇ ଯେଉଁ ଚର୍ଯ୍ୟା ଗୀତି ଗୁଡ଼ିକୁ ଆମେ ଚର୍ଚ୍ଚା ଗୀତି ନାମରେ ମଧ୍ୟ ଜାଣିଥାନ୍ତି। ଏଇଟା ମନେ ରଖ ସମସ୍ତେ, ହୁଏତ ତୁମମାନଙ୍କ ପ୍ରଶ୍ନରେ ମିଳିପାରେ। ତେବେ କରୁଣାକର କରଙ୍କ ଅନୁଯାୟୀ ହରପ୍ରସାଦ ଶାସ୍ତ୍ରୀ 1900 ମସିହାରେ ଏଇ ପୋଥି ପାଇଥିଲେ ଏବଂ 1910ରେ ୟାକୁ ସେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରାଇଥିଲେ ବୋଲି ମଧ୍ୟ ଆମେ ଦେଖିବା ପାଇଁ ପାଇଥାନ୍ତି। ତ ଏଇ ଦୁଇଟା ମତାମତ ସମସ୍ତେ ଜାଣିଥାଅ। ହୁଏତ ପ୍ରଶ୍ନରେ ତୁମମାନଙ୍କୁ ପଚରାଯାଇପାରେ ଯେ କରୁଣାକରଙ୍କ ଅନୁଯାୟୀ, କାରଣ ସିଏ ଆମର ଏଇ ଚର୍ଯ୍ୟାଗୀତିକା ବା ଯେଉଁ ବୌଦ୍ଧଗାନ ଓ ଦୋହାମାନଙ୍କ ସମ୍ପର୍କରେ ବିଶିଷ୍ଟ ଗବେଷକ ଜଣେ। ତେବେ ଇଏ ଥିଲା ଆମର ଏଇ ଚର୍ଯ୍ୟାଗୀତିକା ସଂଗ୍ରହର ଇତିହାସ ସମ୍ପର୍କରେ। ଏବେ ଆମେ ଦେଖିବା ଏହାର ନାମକରଣ ସମ୍ପର୍କରେ। ତ ପ୍ରଥମତଃ ଏହାର ଭିନ୍ନ ଭିନ୍ନ ନାମକରଣ ଭିନ୍ନ ଭିନ୍ନ ଆଲୋଚକ କରିଛନ୍ତି। ଯେମିତିକି ପ୍ରାଥମିକ ଆଲୋଚକ ଭାବରେ ଆମର ହରପ୍ରସାଦ ଶାସ୍ତ୍ରୀ ୟାକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ନାମିତ କରିଛନ୍ତି। ସେମିତି ହିଁ ନେପାଳରୁ ପାଇଥିବା ସଂସ୍କୃତ ଟୀକା ଯେଉଁ ମିଳିଛି ଆମକୁ, ସେଇ ଟୀକା ଗ୍ରନ୍ଥ ଅନୁଯାୟୀ ୟାର ନାଁ ହେଉଛି କ'ଣ ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ଯାହାକି ଲେଖା ହେଇଛି ସ୍କ୍ରିନ୍ରେ ଦେଖିପାରୁଥିବ। ସେମିତି ହିଁ ପ୍ରବୋଧ ଚନ୍ଦ୍ର ବାଗଚି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଏଇ ଦୁଇଟି ନାମକୁ ସିଏ ସ୍ୱୀକାର କରିଛନ୍ତି। ସେମିତି ହିଁ ମଣୀନ୍ଦ୍ର ମୋହନ ବସୁ ୟାକୁ ଚର୍ଯ୍ୟାପଦ ବୋଲି କହିଛନ୍ତି ଏବଂ କରୁଣାକର କର ଆମର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବୋଲି ୟାକୁ ଗ୍ରହଣ କରିଛନ୍ତି। ତେବେ ଏଇଥିରେ ପ୍ରଥମତଃ ଆମ ପାଇଁ ପ୍ରଶ୍ନ ଆସିଥାଏ କ'ଣ ନା ଏଇ ଯେଉଁ ବୌଦ୍ଧ ଧର୍ମ ରହିଛି, ଏଇ ବୌଦ୍ଧ ଧର୍ମ ସମ୍ପର୍କରେ ବା ଏଇ ଯେଉଁ ଚର୍ଯ୍ୟା ଗୀତିକା ବା ବୌଦ୍ଧ ଗାନ ଗୁଡ଼ାକରେ ଯେଉଁ ଧର୍ମର ଆମକୁ ମିଳିଥାଏ ଦେଖିବା ପାଇଁ, ସେ ଧର୍ମ ସମ୍ପର୍କରେ ପ୍ରଶ୍ନ। ତ ପ୍ରଥମତଃ ଆମେ ଜାଣିଛନ୍ତି ଏଇ ଯେଉଁ ଧର୍ମ ରହିଛି ବା ଏଇ ଯେଉଁ ବୌଦ୍ଧ ଗାନ ଓ ଦୋହାମାନଙ୍କର ଧର୍ମ ଦେଖାଯାଇଛି, ସେଟା କ'ଣ ନା ଆମର ସାଧାରଣତଃ ତାନ୍ତ୍ରିକ ବୌଦ୍ଧ ସହଜିଆ ଧର୍ମ ବୋଲି କହିପାରିବା ଆମେ, ଯେଉଁଟାକି ଅନ୍ୟତଃ ଶୂନ୍ୟବାଦୀ, କାୟା ସାଧକ, ମଧ୍ୟମପନ୍ଥୀ, କୌଳମାର୍ଗୀ ଇତ୍ୟାଦି ନାମରେ ମଧ୍ୟ ପରିଚିତ ରହିଛି। ତ ଆମେ ଜାଣନ୍ତି ଯେ ପ୍ରାଥମିକ ଭାବରେ ଯେଉଁ ବୌଦ୍ଧ ଧର୍ମର ମହାଯାନ ଶାଖା ରହିଥିଲା, ପରବର୍ତ୍ତୀ ସମୟରେ ସେ କ'ଣ ନା ପାରମିତାନୟ ଏବଂ ମନ୍ତ୍ରାନୟରେ ବିଭାଜିତ ହୋଇଛି। ଏବଂ ଏଇ ଯେଉଁ ମନ୍ତ୍ରାନୟ ଶାଖାଟିରୁ ପରବର୍ତ୍ତୀ ସମୟରେ ତନ୍ତ୍ରଯାନ ବା ତନ୍ତ୍ର ସାଧନାର ଉଦ୍ଭୂତ ହୋଇଛି ଏବଂ ସେହି ତନ୍ତ୍ର ସାଧନା ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ ହେଉଛି ବଜ୍ର ସାଧନା ଏବଂ ସେଥିରୁ ପରବର୍ତ୍ତୀ ସମୟରେ ସହଜ ସାଧନାର ଉଦ୍ଭୂତ ହୋଇଛି, ଯାହାକି ସହଜ ଯାନ ବା କାଳଚକ୍ର ଯାନର ପନ୍ଥା ବୋଲି ଆମେ କହିପାରିବା। ତ ଏଥିରେ ଆମେ 84 ସିଦ୍ଧଗଣଙ୍କର ପରମ୍ପରା ସମ୍ପର୍କରେ ପଢ଼ିବାକୁ ପାଇଛନ୍ତି। ଆଉ ସେହି 84ଙ୍କର ମଧ୍ୟରେ ରହିଛନ୍ତି କିଏ ନା କାହ୍ନୁପା, ଶବରୀପା ଇତ୍ୟାଦି ଆମର ରହିଛନ୍ତି।
ତେବେ ସେମାନଙ୍କ ପୂର୍ବରୁ, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିଦେବା ଏଇ ସହଜ ଯାନ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସେମାନଙ୍କ ମଧ୍ୟରେ ରହିଛନ୍ତି ଆମର ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ଜଳେନ୍ଦ୍ର, ପଦ୍ମସମ୍ଭବ, ଶାନ୍ତରକ୍ଷିତ ଇତ୍ୟାଦି। ତେବେ ଏବେ ଦେଖିବା ଆମେ ୟା ପଛରେ କ'ଣ ରହିଥିଲା ପୃଷ୍ଠଭୂମି। ତେବେ ପାକସାମ ଜୋନଜାଙ୍ଗ ଅନୁଯାୟୀ ଉଡ୍ଡିୟାନ ବା ଓଡ଼ିଆନରୁ ପ୍ରଥମରେ ବୌଦ୍ଧ ତାନ୍ତ୍ରିକ ମତବାଦର ବିକାଶ ଲାଭ କରିଥିଲା। ତାରାନାଥ 84 ସିଦ୍ଧଙ୍କ ପରିଚୟ ଦେଇ କହିଛନ୍ତି, ଉଡ୍ଡିୟାନ ରାଜ୍ୟରେ 500-600 ପାଖାପାଖି ନଗର ଥିଲା। ଏହି ଉଡ୍ଡିୟାନ ଦୁଇଟି ରାଜ୍ୟରେ ବିଭକ୍ତ। ଗୋଟିକର ନାମ ସମ୍ବଳକ, ତାର ରାଜା ଥିଲେ ଇନ୍ଦ୍ରଭୂତି ଏବଂ ଅନ୍ୟଟି ଥିଲା ଆମର ଲଙ୍କାପୁରୀ, ସେଠି ରାଜା ଥିଲେ ଆମର କିଏ? ଜଳେନ୍ଦ୍ର। ତ ଜଳେନ୍ଦ୍ରଙ୍କର ପୁତ୍ର ଇନ୍ଦ୍ରଭୂତି ଭଗିନୀ ଲକ୍ଷ୍ମୀଙ୍କରାଙ୍କୁ ବିବାହ କରିଥିଲେ। ତେବେ ପଦ୍ମସମ୍ଭବ ଥିଲେ ଇନ୍ଦ୍ରଭୂତିଙ୍କର ପୁତ୍ର। ତେବେ ପ୍ରଜା ହତ୍ୟା ଦୋଷ କାରଣରୁ ସେ କ'ଣ ହେଇଥିଲେ ନା ଦେଶାନ୍ତର ହେଇଯାଇଥିଲେ ବା ରାଜ୍ୟରୁ ବିତାଡ଼ିତ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ସେ ଜାହୋର ରାଜ୍ୟର ରାଜା ଶାନ୍ତରକ୍ଷିତଙ୍କର ଭଗିନୀଙ୍କୁ ବିବାହ କଲେ। ଏବେ ପୁଣି ସେଠାରୁ ଯାଇକି ପଦ୍ମସମ୍ଭବ ତିବ୍ଦତ ଗଲେ ଆଉ ସେଇଠି ସେ ଯେଉଁ ସାମୟ ମାନେ ତିବ୍ଦତ ଯାଇକି ଯେଉଁ ସାମୟ ବିହାର ନିର୍ମାଣ କରିବା ପାଇଁ ବୋଲି ଶାନ୍ତରକ୍ଷିତଙ୍କୁ ସାହାଯ୍ୟ କଲେ। ତ ଏଇଟା ଥିଲା ଆର ମାନେ ପୃଷ୍ଠଭୂମି ଏଇ ଧର୍ମର ବା ଏଇ ଯେଉଁ ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ତ ଏମାନଙ୍କ ବିଷୟରେ ପ୍ରଶ୍ନ ଆସିପାରେ, ସମସ୍ତେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ତେବେ ଯେଉଁ ଆଲୋଚକମାନେ ଏଇ ଯେଉଁ ଜାହୋର ବା କହିଲି ମୁଁ ଏବେ ତୁମମାନଙ୍କୁ ଜାହୋର ରାଜ୍ୟ କଥା, ଏଇ ଜାହୋରକୁ ଲାହୋର ବା ପୂର୍ବବଙ୍ଗର ଢାକା ବୋଲି ମତ ଦେଇଥିଲା ବେଳେ କିଛି ଆଲୋଚକ ଆମେ ମାନେ ଆମର ଓଡ଼ିଆର ଯେଉଁ କରୁଣାକର କର ରହିଛନ୍ତି, ସିଏ ବି କହିଛନ୍ତି ଯେ ଉଡ୍ଡିୟାନ, ଲଙ୍କାପୁରୀ ଏବଂ ଜାହୋର ତିନିଟା ନିକଟବର୍ତ୍ତୀ ଜାଗା। ତେବେ ଭିନ୍ନ ଆଲୋଚନାରୁ ଆମେ ଏଇଟା ବି ଜାଣିବାକୁ ପାଇଥାନ୍ତି ଯେ ଇନ୍ଦ୍ରଭୂତି ଓଡ଼ିଶାର ଯେଉଁ ସମ୍ବଲପୁର ରହିଛି, ସେଇ ସମ୍ବଲପୁରର ରାଜା, ଲକ୍ଷ୍ମୀଙ୍କରା ସୋନପୁରର ରାଜକୁମାରକୁ ବିବାହ କରିଥିଲେ ଏବଂ ପଦ୍ମସମ୍ଭବ କେନ୍ଦୁଝରର ରାଜାଙ୍କ ଭଉଣୀଙ୍କୁ ବିବାହ କରିଥିଲେ। ଏତିକି ହେଉଛି ଆମର ଏଇ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ତେବେ ତାପରେ ରହିଲା ଏଇ ସହଜଯାନ କ'ଣ? ତ ସହଜଯାନର ପ୍ରବର୍ତ୍ତକ ହେଉଛନ୍ତି ପ୍ରଥମତଃ ଜାଣିଥାଅ ଇନ୍ଦ୍ରଭୂତିଙ୍କର ଯେଉଁ ଭଗିନୀଙ୍କ କଥା ଆମେ ବି ଦେଖିଲେ, ସେ ହେଉଛନ୍ତି ଲକ୍ଷ୍ମୀଙ୍କରା। ତ ଏଇ ଲକ୍ଷ୍ମୀଙ୍କରାଙ୍କ ଅନୁଯାୟୀ ଜପ, ତପ, ପୂଜା, ଧ୍ୟାନ ପ୍ରଭୃତିର ଆବଶ୍ୟକତା ନାହିଁ। ସ୍ନାନ, ଶୌଚ ଆଦି ଯେଉଁ ବିଧି ବ୍ୟବସ୍ଥା ପାଳନର ମଧ୍ୟ ଆବଶ୍ୟକତା ନାହିଁ। କାଠ ପାଷାଣର ମୂର୍ତ୍ତି ବା କାଷ୍ଠ ପାଷାଣରେ ଗଢ଼ା ଯେଉଁ ଠାକୁର ବା ମୂର୍ତ୍ତିକୁ ପୂଜା କରିବା ଛାଡ଼ି ଏବଂ ଏହି ପିଣ୍ଡ ହିଁ ବ୍ରହ୍ମାଣ୍ଡ, ତେଣୁ ସେଠାରେ ସବୁ ଦେବଦେବୀ ରହିଛନ୍ତି ଏବଂ ମନ ପ୍ରାଣ ଦେଇକି ନିଜ ଦେହର ଦେବତାର ଉପାସନା କରିବା ଦ୍ୱାରା ଆମକୁ ସିଦ୍ଧି ମିଳିପାରିବ ବୋଲି ଏହି ସହଜ ଯାନ ବା ସହଜ ସାଧକମାନେ କହିଥାନ୍ତି। ତେବେ ଯେଉଁ ଚର୍ଯ୍ୟାପଦ ଆମେ ଦେଖିଲେ, ଏ ଚର୍ଯ୍ୟାପଦର ରଚୟିତା ହେଉଛନ୍ତି କ'ଣ ନା 23 ଜଣ ସିଦ୍ଧାଚାର୍ଯ୍ୟ। ତ ସେମାନଙ୍କ ଭିତରେ କିଏ କିଏ ରହିଛନ୍ତି ଦେଖ, ବା ପଦ ସଂଖ୍ୟା ତାଙ୍କର କେତେଟା ରହିଛି ସେଇଟା ଆମେ ଦେଖିବା। ପ୍ରଥମତଃ ହେଲା ଆମର କ'ଣ ଦେଖ, ସିଦ୍ଧାଚାର୍ଯ୍ୟଙ୍କ ଭିତରେ ଆମର ରହିଲେ ଆର୍ଯ୍ୟଦେବ, ଯିଏକି ଗୋଟିଏ ପଦର ରଚୟିତା, କଙ୍କଣପାଦ ଯିଏକି ଗୋଟିଏ ପଦ, କମ୍ବଳାମ୍ବର ସେ ବି ଗୋଟିଏ ପଦ, କାହ୍ନୁପାଦ ସେ ହେଉଛନ୍ତି 13ଟି ପଦ, କୁକୁରୀପାଦ 3ଟି ପଦ, ଗୁଣ୍ଡୁରୀପାଦ ଗୋଟେ, ଚାଟିଳପାଦ ଗୋଟିଏ, ଜୟନନ୍ଦୀଙ୍କର ଗୋଟିଏ, ଡୋମ୍ବିପାଦଙ୍କର ଗୋଟିଏ, ଟେଣ୍ଟଣପାଦଙ୍କର ଗୋଟିଏ, ତନ୍ତ୍ରୀପାଦଙ୍କର ଗୋଟିଏ, ତାଡ଼କାପାଦଙ୍କର ଗୋଟିଏ, ଦାରିକପାଦଙ୍କର ଗୋଟିଏ, ଧାମପାଦ ବା ଗୁଞ୍ଜରୀପାଦଙ୍କର ଗୋଟିଏ, ବିରୂପପାଦଙ୍କର ଗୋଟିଏ, ବୀଣାପାଦଙ୍କର ଗୋଟିଏ, ଭଦ୍ରପାଦଙ୍କର ଗୋଟିଏ, ଭୁସୁକୁପାଦଙ୍କର 8ଟି, ମହିଧର ପାଦଙ୍କର 1ଟି, ଲୁଇପାଦଙ୍କର 2, ଶବରପାଦଙ୍କର 2, ଶାନ୍ତିପାଦଙ୍କର 2 ଏବଂ ସରହପାଦଙ୍କର 4। ତ ସିଦ୍ଧାଚାର୍ଯ୍ୟ ଏବଂ ତାଙ୍କର ପଦ ସଂଖ୍ୟା ଆମେ ଦେଖିଲେ। ତ ଏଠୁ ମଧ୍ୟ ତୁମମାନେ ଗୋଟେ ପ୍ରଶ୍ନ ପାଇପାର ଯେ କିଏ ବା କେଉଁ ସିଦ୍ଧ ଆମର ସର୍ବାଧିକ ଚର୍ଯ୍ୟାପଦର ରଚୟିତା? ତ ତୁମମାନଙ୍କର ଉତ୍ତର ରହିବ କାହ୍ନୁପାଦ। ଏଇଭଳିଆ ପଏଣ୍ଟ ଗୁଡ଼ାକୁ ସମସ୍ତେ ନୋଟିସ୍ କରିଥାଅ। ତେବେ ଏଇଠି ତମମାନଙ୍କୁ ସେଇ ପଦ ସଂଖ୍ୟା ଆମେ ଯେଉଁ ଦେଖିଲେ ପଦାବଳୀ ଗୁଡ଼ାକ ବା ଦୋହା ଗୁଡ଼ାକ, ତାର ଯେଉଁ ପଦ ସଂଖ୍ୟା ରହିଛି ସେଇ ପଦ ସଂଖ୍ୟା ମାନ ତମମାନଙ୍କୁ ଦିଆହେଇଛି, ନିଶ୍ଚୟ ପଢ଼। ଯେମିତିକି ଆର୍ଯ୍ୟଦେବଙ୍କର ଗୋଟିଏ, ଯେଉଁଟାକି 31 ନମ୍ବର ଗୀତିକାଟା ତାଙ୍କର, କଙ୍କଣପାଦଙ୍କର 44, କମ୍ବଳାମ୍ବରଙ୍କର 8, କାହ୍ନୁପାଦଙ୍କର 7, 9, 10, 11, 12, 13, 18, 19, 24, 36, 40, 42 ଆଉ 45, ଏତିକି ପାଦ। ସେମିତି ହିକୁରିପାଦଙ୍କର 2, 20 ଆଉ 48, ଗୁଣ୍ଡୁରିପାଦଙ୍କର 4 ନମ୍ବର ଗୀତିକା, ଚାଟିଳପାଦଙ୍କର 5 ନମ୍ବର, ଜୟନନ୍ଦୀଙ୍କର 46 ନମ୍ବର, ଡୁମ୍ବିପାଦଙ୍କର 14 ନମ୍ବର, ଢେଣ୍ଡଣପାଦଙ୍କର 33, ତନ୍ତିପାଦଙ୍କର 25, ତାଡ଼କପାଦଙ୍କର 37, ଦାରକପାଦଙ୍କର 34, ଧାମପାଦଙ୍କର 47, ବିରୂପପାଦଙ୍କର 3, ବୀଣାପାଦଙ୍କର 17, ଭାଦେପାଙ୍କର 35, ଭୁସୁକୁପାଦଙ୍କର ପୁଣି 16, 11, 23, 27, 30, 41, 43, 49 ନମ୍ବର ଗୀତିକା, ମହିଧର ପାଦଙ୍କର 16, ଲୁଇପାଦଙ୍କର 1 ଆଉ 29, ଶବରପାଦଙ୍କର 28 ଆଉ 50, ଶାନ୍ତିପାଦଙ୍କର ସେମିତି 15 ଆଉ 26 ଏବଂ ସରହପାଦଙ୍କର 22, 32, 38 ଏବଂ 39 ନମ୍ବର ଗୀତିକା। ତେବେ ଏବେ ଆମେ ଦେଖିବା ଯେଉଁ ସିଦ୍ଧମାନଙ୍କ ସମ୍ପର୍କରେ ଆମେ ଦେଖିଲେ, ବିଭିନ୍ନ ଏବେ ସିଦ୍ଧଙ୍କ ବିଷୟରେ କହିଲେ, ସେଇମାନଙ୍କର କ୍ରମ ସମ୍ପର୍କରେ। ଦେଖ, କ୍ରମ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି ଯେ କିଏ କାହାର ଗୁରୁ ଥିଲେ, କିଏ କାହାର ଶିଷ୍ୟ ଥିଲେ, ଏଇଭଳିଆ। ତ ସେଥିପାଇଁ ତୁମମାନଙ୍କୁ ଏଇ କ୍ରମ ବିଷୟରେ ଟିକେ ଜାଣିବା ନିହାତି ଆବଶ୍ୟକ। ତ ତୁମମାନେ ତେଙ୍ଗୁର ଆଉ ତାରାନାଥ ବିବରଣୀ, ତା ସାଙ୍ଗରେ ଯେଉଁ ପାକ୍ ସାମ୍ ଜୋନଜାଙ୍ଗ ରହିଛି, ଏଇର କ୍ରମ ଗୁଡ଼ାକୁ ମନେ ରଖିବାଟା ଟିକେ ଜରୁରୀ ରହିବ ତୁମମାନଙ୍କ ପାଇଁ। ଯେମିତିକି ତେଙ୍ଗୁରେ ରହିଛି ଦେଖ, ପ୍ରଥମତଃ ପଦ୍ମବଜ୍ର, ତାପରେ ଆସିଛନ୍ତି ତାଙ୍କର ଶିଷ୍ୟ ଅନଙ୍କ ବଜ୍ର, ତାପରେ ଆସିଛନ୍ତି ଇନ୍ଦ୍ରଭୂତି, ତାଙ୍କ ପରେ ଆସିଛନ୍ତି ଭଗବତୀ, ତାପରେ ଆସିଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଶିଷ୍ୟ ହୋଇଛନ୍ତି ଲୀଳାବଜ୍ର, ଲୀଳାବଜ୍ରଙ୍କର ଶିଷ୍ୟ ଦାରିକପାଦ, ତାପରେ ଆସିଛନ୍ତି ସହଜଯୋଗିନୀ, ଚିନ୍ତା, ଡୋମ୍ବି ଆଉ ହେରୁକ। ସେମିତି ତାରାନାଥ ବିବରଣୀ ଅନୁଯାୟୀ ଦେଖ, ରାହୁଳ ଭଦ୍ର ଆସିଛନ୍ତି, ତାପରେ ଆସିଛନ୍ତି ନାଗାର୍ଜୁନ, ତାପରେ ଶବରୀ, ଲୁଇ, ଡୋମ୍ବି, ତିଲ୍ଲି, ନାରପା, ଶିଶୁ ଡୋମ୍ବି ଏବଂ କୁଶାଳୀ ଭଦ୍ର। ପାକ୍ ସାମ୍ ଜାନଜୋଙ୍ଗରେ କ'ଣ ରହିଛି ଦେଖ, ସରହ, ତାପରେ ଆସୁଛନ୍ତି ନାଗାର୍ଜୁନ, ତାପରେ ଆସୁଛନ୍ତି ଶବରୀ, ତାପରେ ଆସୁଛନ୍ତି ଲୁଇ, ତାପରେ ଆସୁଛନ୍ତି ବଜ୍ରଘଣ୍ଟ, ତାପରେ ଆସୁଛନ୍ତି କଚ୍ଛପା, ତାପରେ ଆସୁଛନ୍ତି ଜାଳନ୍ଧରୀ, ତାପରେ ଆସୁଛନ୍ତି କାହ୍ନୁପା, ତାପରେ ଆସୁଛନ୍ତି ଗୁହ୍ୟପା, ତାପରେ ଆସୁଛନ୍ତି ବିଜୟପା, ତାପରେ ଆସୁଛନ୍ତି ତିଲ୍ଲିପା, ତାପରେ ଆସୁଛନ୍ତି ନାରପା। ତ ଏଇଭଳିଆ ଆମର ସିଦ୍ଧମାନଙ୍କର କ୍ରମ ଆମକୁ ଦେଖିବାକୁ ମିଳେ। ତ ଏଇଠି ଦେଖ, ପ୍ରଥମରେ ପଦ୍ମବଜ୍ର, ତାପରେ ରାହୁଲ ଭଦ୍ର, ପୁଣି ପାକସାମ ଜୋନଜାଙ୍ଗରେ ସରହ, ଏସବୁ ନାଁର ଅଲଗା ଅଲଗା କାହିଁକି ଦେଖିବାକୁ ମିଳୁଛି, ସେସବୁ ଗୁଡ଼ାକ ଆମେ ଏବେ ସିଦ୍ଧମାନଙ୍କ ସମ୍ପର୍କରେ ପଢ଼ିଲା ବେଳକୁ ତୁମେମାନେ ଜାଣିପାରିବ। ତ ପ୍ରଥମରେ ଆମେ ଦେଖିବା ସରହପାଦଙ୍କ ସମ୍ପର୍କରେ। ତ ପ୍ରଥମତଃ ସରହପାଦ ହେଉଛନ୍ତି ବୌଦ୍ଧ ତନ୍ତ୍ରଯାନର ପ୍ରଧାନ ପ୍ରଚାରକ। ଅନ୍ୟ ନାମ ଆଙ୍କର ରହିଛି କ'ଣ ନା ସରହ, ବଜ୍ରପଦ୍ମ, ପଦ୍ମବଜ୍ର, ରାହୁଳ ଭଦ୍ର ଇତ୍ୟାଦି। ତ ଏବେ ଦେଖିକି ଆମେ ଜାଣିପାରୁଥିବା ଯେ ଯେଉଁ ଭିନ୍ନ ଭିନ୍ନ ଗ୍ରନ୍ଥରେ ଯେଉଁ ନାଁ ଗୁଡ଼ାକର ବ୍ୟବହାର ହେଇଛି, ସେଗୁଡ଼ାକ ସରହପାଦଙ୍କର ହିଁ ଅନ୍ୟାନ୍ୟ ନାଁ ବୋଲି ଆମେ କହିପାରିବା। ତାପରେ ପୁଣି ରହିଛି ଦେଖ, ତାରାନାଥଙ୍କ ଅନୁଯାୟୀ ସରହପାଦ ହେଉଛନ୍ତି କ'ଣ ନା ଆଧିସିଦ୍ଧ। ତେଙ୍ଗୁରର ଯେଉଁ ଗ୍ରନ୍ଥ ସୂଚୀରେ ସରହ 25 ଖଣ୍ଡ ତାନ୍ତ୍ରିକ ଗ୍ରନ୍ଥ ରଚନା କରିଥିବା ଆମକୁ ଦେଖିବାକୁ ମିଳେ। ତେବେ କବିତାମାନଙ୍କ ଭିତରେ 22, 32, 38 ଏବଂ 39 ନମ୍ବର ଗୀତିକା ଗୁଡ଼ାକ ତାଙ୍କର ରଚନା। ସେଇ ତେଙ୍ଗୁର ଅନୁଯାୟୀ ତାଙ୍କ ଜନ୍ମସ୍ଥାନ ହେଉଛି ଉଡିଆନ। ତାରାନାଥଙ୍କ ଅନୁଯାୟୀ ଓଡ଼ଭିସା ଏବଂ ଯେଉଁ ପାକ୍ ସାମ୍ ଜାନ୍ ଜୋଙ୍ଗ ରହିଛି ତା ଅନୁଯାୟୀ ପ୍ରାଚ୍ୟ ଦେଶର ରାଗି ନାମକ ସ୍ଥାନରେ ତାଙ୍କର ଜନ୍ମ ବୋଲି ସେ କହୁଛନ୍ତି। ତାପରେ ରହିଲା ଦେଖ, ମହାରାଷ୍ଟ୍ର ଅଞ୍ଚଳରେ ମହାମୁଦ୍ରା ସାଧନ ବେଳେ ଯୋଗିନୀ ସ୍ୱରୂପ ଏକ ସରକାରର କନ୍ୟାକୁ ସେ ଗ୍ରହଣ କରିଥିଲେ ଏବଂ ସେଇଥିପାଇଁ ବୋଲି ତାଙ୍କର ସିଦ୍ଧିଲାଭ ପରେ ନାମଟା ସରହପାଦ ରହିଥିଲା। ଏଇସବୁ ଏଇଭଳିଆ ଗୋଟେ ମତାମତ ଆମକୁ ଦେଖିବା ପାଇଁ ମିଳେ। ତ ତାଙ୍କର ଚର୍ଯ୍ୟା ଗୀତିକା ମାନଙ୍କ ଭିତରେ ରହିଛି ଦେଖ, ଚର୍ଯ୍ୟା ନମ୍ବର 22, ଯାହାର ନାଁ ହେଉଛି ଅଚିନ୍ତ୍ୟ ଧର୍ମଚର୍ଯ୍ୟା ଏବଂ ରାଗ ହେଉଛି ତାର ଗୁଞ୍ଜରୀ। ସେମିତି ଚର୍ଯ୍ୟା ନମ୍ବର 32, ଯାହାକି ମନ ଶିକ୍ଷା ଚର୍ଯ୍ୟା, ରାଗ ହେଉଛି ଦେଶାକ୍ଷ। ସେମିତି ଚର୍ଯ୍ୟା ନମ୍ବର 38 ନୌକାଚର୍ଯ୍ୟା, ରାଗ ହେଉଛି ଭୈରବୀ। ଚର୍ଯ୍ୟା ନମ୍ବର 39 ଅବନୀତ ଚିତ୍ତଚର୍ଯ୍ୟା, ଯେଉଁଟାର କି ରାଗ ହେଉଛି ମାଳଶ୍ରୀ। ତ ଏଇ ଯେଉଁ ଆମେ ନୌକାଚର୍ଯ୍ୟା ଦେଖିଲେ, ନୌକାଚର୍ଯ୍ୟା ସମ୍ପର୍କରେ ପୂର୍ବରୁ ଥରେ ପ୍ରଶ୍ନ ମଧ୍ୟ ଆସିଛି, ସେଥିପାଇଁ ଚେଷ୍ଟା କର ମନେ ରଖିବା ପାଇଁ। ତାପରେ ଆମର ପରବର୍ତ୍ତୀ ସିଦ୍ଧ ହେଉଛନ୍ତି ଆମର ଶବରୀପାଦ। ତ ଏଇ ଯେଉଁ ଶବରୀପାଦ, ରାହୁଲଙ୍କ ସୂଚୀ ଅନୁଯାୟୀ ସରହଙ୍କର ତିନିଟି ଶିଷ୍ୟ ଥିଲେ, ଯିଏକି ହେଉଛନ୍ତି ବୁଦ୍ଧଜ୍ଞାନ, ନାଗାର୍ଜୁନ ଏବଂ ଶବରପା। ତେବେ ଏହି ଶବରପା ହେଉଛନ୍ତି କ'ଣ ନା ଲୁଇପାଦଙ୍କର ଗୁରୁ। ପାକ୍ ସାମ୍ ଜାଙ୍ଗଜୋଙ୍ଗ ଅନୁଯାୟୀ ସିଏ ବଙ୍ଗଳାର ଶବର ଜାତିର ଲୋକ ଥିଲେ ଏବଂ ଚର୍ଯ୍ୟାରେ ଶବରୀପାଦଙ୍କର ଦୁଇଟି ଚର୍ଯ୍ୟା ରହିଛି। ସେ ଭିତରେ କ'ଣ କ'ଣ ନା 28 ନମ୍ବର ଚର୍ଯ୍ୟା ଆଉ 50 ନମ୍ବର ଚର୍ଯ୍ୟା, ଏ ଦୁଇଟା ହେଉଛି ଶବରୀପାଦଙ୍କର। ତ ସେଇ ଯେଉଁ ଚର୍ଯ୍ୟାମାନଙ୍କର ନାଁ କ'ଣ ଦେଖ, ପ୍ରଥମତଃ 28 ନମ୍ବର ଚର୍ଯ୍ୟାର ନାଁ ହେଉଛି ଶବର ଶବରୀ ପ୍ରେମ ଚର୍ଯ୍ୟା, ଯେଉଁଟାର ରାଗ ହେଉଛି ବଲାଡ଼ି। ସେମିତି ଚର୍ଯ୍ୟା ନମ୍ବର 50 ଯେଉଁ ରହିଛି ତାର ନାଁ ହେଉଛି ମତ୍ତ ଶବର ପ୍ରେମଚର୍ଯ୍ୟା, ସରି, ମତ୍ତ ଶବର ମୃତ୍ୟୁଚର୍ଯ୍ୟା। ଏଠି ଟିକେ ଟାଇପ୍ରେ ଭୁଲ ଅଛି, ମତ୍ତ ଶବର ମୃତ୍ୟୁଚର୍ଯ୍ୟା, ଯାହାର କି ରାଗ ହେଉଛି କ'ଣ ନା ରାମକ୍ରୀ। ତେବେ ଶବରପାଦଙ୍କର ଯେଉଁ ଚର୍ଯ୍ୟା ରହିଛି ସେଥିରେ ବିଭିନ୍ନ ପ୍ରକାର ଓଡ଼ିଆ ଶବ୍ଦ ବା ପ୍ରାଚୀନ ଓଡ଼ିଆ ଶବ୍ଦମାନଙ୍କ ଦେଖିବାକୁ ମିଳେ।
ସେ ଭିତରେ ଦେଖ କ'ଣ କ'ଣ ରହିଛି। ଉଞ୍ଚାଏ, ତହିଁ, ବସଇ, ଏଇସବୁ ଶବ୍ଦ ଗୁଡ଼ାକ ନିଶ୍ଚୟ ସମସ୍ତେ ପଢ଼ିଥିବ ଯେ ଉଞ୍ଚା ଉଞ୍ଚା ପାବ ତହିଁ ବସଇ ଶବରୀବାଳି ଆମେ ଦେଖୁଛନ୍ତି, ତ ସେଇ ବିଷୟ କଥା କୁହାହେଉଛି। ତ ତାପରେ ରହିଛି ତାଙ୍କର ପରିହୀଣ, ଗୁହାଡ଼ା, ଗୁହାରି, ତୋହରି, ଘରଣୀ, ମଉଳିଲା, ଗଣତ, ତାପରେ ରହିଛି ଲାଗେଲି, ହିଣ୍ଡଇ, ପାଡ଼ିଲା, ଛାଇଲି, ପୋହାଇଲି, ଖାଇ, ପୋହାଇ, ବିନ୍ଧହ, ଗରୁଆ ରୋଷେ, ପଇସନ୍ତେ, ଲୋଫିବ, କଇସେ, ତଇଲା, ବାଡ଼ି, କୁରାଡ଼ି, ଜାଗନ୍ତେ, ଉପାଡ଼ି, ଛାଡ଼ୁ ଛୁଡ଼ି, ତାପରେ ସେ, ମୋର, ବାଡ଼ିର, ଜହ୍ନେ, କଙ୍ଗୁଚିନା, ପାକେଲା, ମାତେଲା, ଗଡ଼ିଲା, ତହିଁ, କାନ୍ଦଇ, ମାରିଲା, ଫିଟିଲା, ଏସବୁ ଶବ୍ଦମାନ ଆମକୁ ଦେଖିବାକୁ ମିଳେ ଶବରୀପାଦଙ୍କର କବିତାରେ ବା ଶବରୀପାଦଙ୍କର ଯେଉଁ ଲେଖାରେ। ତାପରେ ପୁଣି ଦେଖ ରହିଲେ ଆମର ଲୁଇପାଦ। ତ ଲୁଇପାଦଙ୍କର ମାନେ ଲୁଇପାଦଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଅଭିସମ ବିଭଙ୍ଗ ପ୍ରଭୃତି ଚାରିଖଣ୍ଡ ବଜ୍ରଯାନ ଗ୍ରନ୍ଥର ସିଏ ରଚନା କରିଛନ୍ତି। ତେବେ ଲୁହିପାଦ ଗୀତିକା ବୋଲି ଅନ୍ୟ ଏକ ସଂସ୍କୃତ ଗ୍ରନ୍ଥର ମଧ୍ୟ ସିଏ ରଚୟିତା। ଠିକ୍। ତ ତିବ୍ବତର କିମ୍ବଦନ୍ତୀ ଅନୁଯାୟୀ ଲୁଇପାଦ ହେଉଛନ୍ତି ଆଦିସିଦ୍ଧ। 1 ନମ୍ବର ଆଉ 29 ନମ୍ବରର ଯେଉଁ ଗୀତିକା ରହିଛି, ସେ ଗୀତିକା ଗୁଡ଼ାକ ହେଉଛି ଲୁଇପାଦଙ୍କର ରଚନା। ତେବେ ପାକସାମ ଜାନଜୋଙ୍ଗ ଯାଇ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଲୁଇପା ହେଉଛନ୍ତି ଉଡ୍ଡିୟାନର ମତ୍ସ୍ୟୋପଜୀବୀ ଜାତିର ଗୋଟେ ଲୋକ। ସିଏ ପ୍ରଥମେ ଉଡ୍ଡିୟାନ ରାଜାଙ୍କର ଲେଖକ ଥିଲେ ଏବଂ ସାମନ୍ତ ଶୁଭ ନାମରେ ପରିଚିତ ଥିଲେ ବୋଲି ଆଲୋଚକମାନେ କହିଥାନ୍ତି। ତେବେ ତାଙ୍କର ଗୀତିକାମାନ ମଧ୍ୟରେ ରହିଛି କ'ଣ ନା 1 ନମ୍ବର ଗୀତିକା, ଯାହାକି ହେଉଛି କାୟା ତରୁ ଚର୍ଯ୍ୟା, ରାଗ ହେଉଛି ତାର ପଟ୍ଟମଞ୍ଜରୀ। ତାପରେ ପୁଣି ରହିଛି ତାଙ୍କର ସହଜ ତତ୍ତ୍ୱଚର୍ଯ୍ୟା, ଯେଉଁଟାକି ରାଗ ହେଉଛି ପଟ୍ଟମଞ୍ଜରୀ। ଏଇ କାୟା ତରୁବର ଚର୍ଯ୍ୟା ସମ୍ପର୍କରେ ବହୁତ ଥର ପ୍ରଶ୍ନ ଆସିଥାଏ ପିଲାମାନେ, ତ ନିଶ୍ଚୟ ମନେ ରଖିବା ପାଇଁ ଚେଷ୍ଟା କରିବ ଏଇ କାୟା ତରୁବର ଚର୍ଯ୍ୟା ସମ୍ପର୍କରେ। ତ ଏବେ ଆମେ ଦେଖିବା କାହ୍ନୁପାଦଙ୍କ ସମ୍ପର୍କରେ। ତ କାହ୍ନୁପାଦଙ୍କର ଅନ୍ୟ ନାମ ଭିତରେ ରହିଛି କ'ଣ ଦେଖ ନା କୃଷ୍ଣପାଦ, କୃଷ୍ଣବଜ୍ର, କୃଷ୍ଣାଚାର୍ଯ୍ୟ, ଏଇସବୁ ଗୁଡ଼ାକ। ତ ତେଙ୍ଗୁର ଗ୍ରନ୍ଥ ଅନୁଯାୟୀ ବା ତାଙ୍କର ଯେଉଁ ଗ୍ରନ୍ଥ, ସମ୍ପୂର୍ଣ୍ଣ ଗ୍ରନ୍ଥ ସଂଖ୍ୟା ଦେଖିବା ଯଦି, ତାହେଲେ 57 ଖଣ୍ଡ ଗ୍ରନ୍ଥର ସିଏ ରଚନା କରିଥିଲେ ବୋଲି କୁହାଯାଉଛି ଏବଂ କିଛି କିଛି ସ୍ଥାନରେ ତୁମକୁ 64 ଖଣ୍ଡ ଗ୍ରନ୍ଥ ଲେଖା ହେଇଥିବା ମଧ୍ୟ ବା ସିଏ ରଚନା କରିଥିବା ମଧ୍ୟ ଲେଖାଥିବା ମିଳିବ। ବଟ୍ ସେସବୁ ଜିନିଷ ତୁମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ସେଇଠୁ ତୁମକୁ ପ୍ରଶ୍ନ ମିଳିବନି। ତାପରେ ରହିଲା ତାଙ୍କର ଯେଉଁ ତେଙ୍ଗୁର ଗ୍ରନ୍ଥରେ ତାଙ୍କୁ 15ଟି ସ୍ଥାନରେ ପ୍ରାୟତଃ ଭାରତୀୟ କୁହାଯାଉଥିଲା ବେଳେ ଗୋଟିଏ ସ୍ଥାନରେ ସେ ଜାତିରେ ବ୍ରାହ୍ମଣ ଏବଂ ଓଡ଼ିଶାରୁ ଆଗତ ବୋଲି କୁହାଯାଇଛି। ମହାତୁଣ୍ଡନ, ବସନ୍ତ ତିଳକ, ଅସମ୍ବନ୍ଧ ଦୃଷ୍ଟି, ବଜ୍ରଗୀତି, ଦୋହାକୋଷ, କାହ୍ନୁପାଦ ଗୀତିକା, ବୋଧିଚର୍ଯ୍ୟାବତାର ଟୀକା ଇତ୍ୟାଦି ସିଏ ରଚନା କରିଥିଲେ ବୋଲି ଆମର ସୂଚନା ମିଳିଥାଏ। ତେବେ ତାପରେ ରହିଲା କି ସିଏ ରଚନା କରିଛନ୍ତି ଆମର ସର୍ବାଧିକ ଚର୍ଯ୍ୟା। ଏଇଟା ଆମେ ଦେଖିଲେ ଏବେ ଟିକେ ସମୟ ଆଗରୁ, ବା ସର୍ବାଧିକ ଚର୍ଯ୍ୟାପଦର ରଚୟିତା ହେଉଛନ୍ତି ଆମର କାହ୍ନୁପାଦ। ତ ନମ୍ବର 7 ରହିଲା ଯେଉଁଟାକି ବାଟ ଓଗାଳ ଚର୍ଯ୍ୟା, ତାର ରାଗ ହେଉଛି କ'ଣ ନା ପଟ୍ଟମଞ୍ଜରୀ। ଏମିତି 9 ନମ୍ବର ଗୀତିକା ଯେଉଁଟାକି ମତ୍ତ ମାତଙ୍ଗ ଚର୍ଯ୍ୟା, ତାର ରାଗ ହେଉଛି ସେଇ ପଟ୍ଟମଞ୍ଜରୀ। ନମ୍ବର 10ର ଡୋମ୍ବି ଚର୍ଯ୍ୟା, ରାଗ ହେଉଛି ଦେଶାକ୍ଷ। ନମ୍ବର 11 ସେଇ ଡୋମ୍ବି ହେରୁକ ଚର୍ଯ୍ୟା, ରାଗ ପଟ୍ଟମଞ୍ଜରୀ। ନମ୍ବର 12 ନୟବଳ ଚର୍ଯ୍ୟା, ରାଗ ହେଉଛି ଭୈରବୀ। ନମ୍ବର 13 ନୌଯାତ୍ରା ଚର୍ଯ୍ୟା, ରାଗ ହେଉଛି କାମୋଦି। ଏବଂ ନମ୍ବର 18 କାମ ଚଣ୍ଡାଳୀ ଚର୍ଯ୍ୟା, ରାଗ ହେଉଛି ଗୌଡ଼ା। ସେମିତି ନମ୍ବର 19 ଡୋମ୍ବି ବିବାହ ଚର୍ଯ୍ୟା, ରାଗ ହେଉଛି ଭୈରବୀ। ନମ୍ବର 24 ରାଜହଂସ ଚର୍ଯ୍ୟା, ରାଗ ହେଉଛି ଏଥିରେ ରାଗର ଏଠି ନିର୍ଦ୍ଦେଶ ଦିଆଯାଇନି। ତାପରେ ହେଲା ନମ୍ବର 36 ସହଜ ନିଦ୍ରାଚର୍ଯ୍ୟା, ରାଗ ହେଉଛି ତାର ପଟ୍ଟମଞ୍ଜରୀ। ନମ୍ବର 40 ମୂକ ବଧିର ଉପଦେଶ ଚର୍ଯ୍ୟା, ରାଗ ହେଉଛି ମାଳସୀ ଗୋବୁଡ଼ା। ନମ୍ବର 42 ସ୍କନ୍ଦ ବିୟୋଗ ଚର୍ଯ୍ୟା, ରାଗ ହେଉଛି କାମୋଦି। ସେମିତି ନମ୍ବର 45 ନିଷ୍ଫଳ ବୃକ୍ଷଚ୍ଛେଦ ଚର୍ଯ୍ୟା, ରାଗ ହେଉଛି ମଲାରୀ। ତ ଏଇସବୁ ଗୀତ ଗୁଡ଼ାକ ବା ପଦ ଗୁଡ଼ାକର ନାଁ ସମସ୍ତେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ, ଯାହାକି ତୁମମାନଙ୍କ ପାଇଁ ପରୀକ୍ଷାରେ ସାହାଯ୍ୟ କରିବ। ତା ସାଙ୍ଗରେ ଦେଖ ଆଉ ଗୋଟେ ଜିନିଷ, ଏଇ ଯେଉଁ ଚର୍ଯ୍ୟାର ଭାଷା ସମ୍ପର୍କରେ ମଧ୍ୟ ଆମକୁ ମତାମତ ଦେଖିବାକୁ ମିଳେ। ଯେମିତିକି ମୁନିଦତ୍ତଙ୍କ ଅନୁଯାୟୀ ୟାର ଭାଷା ହେଉଛି କ'ଣ ନା ପ୍ରାକୃତ। ସେମିତି ରାହୁଲ ସାଙ୍କ୍ରତାୟନଙ୍କ ଅନୁଯାୟୀ ୟାର ଭାଷା ହେଉଛି ଅପଭ୍ରଂଶ। ଆଉ ଆମେ ଜାଣିଛୁ ଜୟକାନ୍ତ ମିଶ୍ର ଯିଏ ରହିଥିଲେ, ସିଏ ଏହାର ଭାଷାକୁ ପ୍ରାଚୀନ ମୈଥିଳୀ ବୋଲି ମାନେ ସିଏ ପ୍ରାଚୀନ ମୈଥିଳୀ ବୋଲି ଗ୍ରହଣ କରିଛନ୍ତି। ସେମିତିକି କରୁଣାକର କର ଆମର ପ୍ରମାଣ କରେଇଛନ୍ତି ଯେ ଏହା ହେଉଛି ପ୍ରାଚୀନ ଓଡ଼ିଆର ରୂପ ବୋଲି। ତ ଖାଲି ତୁମେମାନେ ମୁନିଦତ୍ତ ଏବଂ ରାହୁଲ ସାଙ୍କୃତ୍ୟାୟନଙ୍କ ମନେ ରଖ, ବାକି ଏମାନଙ୍କର ଯଦି ଆସୁଛି ତାହେଲେ ନିଶ୍ଚୟ ତୁମେମାନେ ଆନ୍ସର୍ କରିପାରିବ। ନେକ୍ସଟ ରହିଲା ଦେଖ, ଏଇ ଯେଉଁ ଚର୍ଯ୍ୟାରେ ଧର୍ମ ଦର୍ଶନ ସମ୍ପର୍କରେ ଆମେ ଦେଖିବା। ତ ତାଙ୍କର ଧର୍ମ ଦର୍ଶନ ଭିତରେ ଆସିଥାଏ ପଞ୍ଚସ୍କନ୍ଦ, ଚିତ୍ତ, ମହାସୁଖ, ଶୂନ୍ୟପକ୍ଷ, ଧମନ ଚମଣ, ବାମନାଡ଼ୀ, ଦକ୍ଷିଣ ନାଡ଼ୀ, ମଧ୍ୟନାଡ଼ୀ, ଷଡ଼ାଙ୍ଗ, ଏସବୁ ବିଭିନ୍ନ ପ୍ରକାରର ମାନେ ଧର୍ମତତ୍ତ୍ୱ ତାଙ୍କର ଆମକୁ ଦେଖିବାକୁ ମିଳିଥାଏ ଏଇ ଚର୍ଯ୍ୟା ବା ଏଇ ବୌଦ୍ଧ ଗୀତିମାନଙ୍କରେ। ତ ଏଇ ଯେଉଁ ପଞ୍ଚସ୍କନ୍ଦ କ'ଣ ଦେଖ, ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ, ଏଇସବୁ ଗୁଡ଼ାକ ଆସିଥାଏ ଆମର କେଉଁଥିରେ ନା ଏ ପଞ୍ଚସ୍କନ୍ଦ ଭିତରେ, ଯେଉଁଟାକି ରୂପ ମାନେ ସ୍ଥୂଳ ଶରୀର ରହିଲା, ବେଦନା ମାନେ ଅନୁଭବ ଶକ୍ତି ରହିଲା, ସଂଜ୍ଞା ମାନେ ବୋଧ ଶକ୍ତି ବା ଧାରଣା ଶକ୍ତି ରହିଲା, ସେମିତି ସଂସ୍କାର ମାନେ ଯେଉଁ ଅନୁଭୂତି ସମୁଚ୍ଚୟ ଆମର ରହୁଛି, ବିଜ୍ଞାନ ମାନେ ଚେତନା ଆଉ ବିଚାର ଶକ୍ତି। ଏଇ ସବୁ ଗୁଡ଼ାକୁ ହିନ୍ଦୁ ଦର୍ଶନ ମଧ୍ୟ ଆମେ ପଞ୍ଚସ୍କନ୍ଦ ବା ପଞ୍ଚଭୂତ ବୋଲି କହିଥାନ୍ତି। ସେମିତି ହିଁ ଚିତ୍ତ କଥା ଏଥିରେ କୁହାହେଉଛି, ଯେଉଁଟାକି ଚିତ୍ତ ଶରୀରର ସାରସ୍ୱତ ସାଧନର ଆଧାର ବୋଲି କୁହାଯାଇଛି। ଏହା ପ୍ରକୃତିବଶତଃ ସ୍ୱଭାବ ବିଶିଷ୍ଟ ନୈରାତ୍ମା ଜ୍ଞାନ ଲାଭ ପୂର୍ବକ ପ୍ରଜ୍ଞା ଓ ଉପାୟ ସମନ୍ୱିତ ହେଲେ ଏହା ମାନେ ଯେଉଁ ଆମର ବଜ୍ର ରୂପ ବା ସହଜ ରୂପ ଗ୍ରହଣ କରେ ବୋଲି କୁହାଯାଇଛି। ସେମିତି ମହାସୁଖ କଥା ଯଦି ଆମେ ଦେଖିବା, ତାହେଲେ ତାନ୍ତ୍ରିକ ସହଜିଆ ସିଦ୍ଧମାନଙ୍କର ସାଧନାର ଚରମ ଲକ୍ଷ୍ୟ ହେଉଛି କ'ଣ? ମହାସୁଖ। ଯେମିତିକି ଆମେ ଦେଖିଥିଲେ ବୌଦ୍ଧ ଜୈନମାନଙ୍କର ନିର୍ବାଣ, ମୋକ୍ଷ ଏସବୁ ଜିନିଷ ଦେଖିଛନ୍ତି, ତ ସେମିତି ହିଁ ଏଇମାନଙ୍କର ଥିଲା ମହାସୁଖ ପ୍ରାପ୍ତି। ତ ଚର୍ଯ୍ୟା ଗୀତିକା ମାନଙ୍କରେ ମହାସୁଖର ଉଲ୍ଲେଖ ଆମକୁ ଦେଖିବା ପାଇଁ ମିଳିଥାଏ। ଯେମିତିକି ଗୀତିକା ନମ୍ବର 8 ରହିଲା, 13 ରହିଲା, 18 ରହିଲା, ତାପରେ 27 ରହିଲା, 28 ରହିଲା, 49 ରହିଲା, 50 ରହିଲା ଏବଂ ଲୁଇପାଙ୍କର ଯେଉଁ 29 ଚର୍ଯ୍ୟା ରହିଲା, ଏସବୁରେ ଆମକୁ ମହାସୁଖର ବର୍ଣ୍ଣନା ବା ମହାସୁଖ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ତାପରେ ସେମିତି ଶୂନ୍ୟ ପକ୍ଷ ରହିଲା, ଯେଉଁଥିରେ କି ସହଜିଆ ସିଦ୍ଧମାନେ ଶୂନ୍ୟବାଦୀ ଏବଂ ସାଧକ ଶୂନ୍ୟପକ୍ଷ ସମର୍ଥନ କରିବା ଦ୍ୱାରା, ଅର୍ଥାତ୍ ଶୂନ୍ୟବାଦ ଗ୍ରହଣ ଦ୍ୱାରା ଜାଗତିକ ବସ୍ତୁ ସକଳର ଅସ୍ତିତ୍ୱ ଅସ୍ୱୀକାର କରିବାକୁ ଶିକ୍ଷା କରେ ଏବଂ ଅବିଦ୍ୟା ସମୃଦ୍ଧ ଚିତ୍ତକୁ ଭବବନ୍ଧରୁ ମୁକ୍ତି କରିବା ପାଇଁ ସମର୍ଥ ହୋଇଥାଏ। ସେମିତି ଧମଣ ଚମଣ କଥା ଆମେ ଦେଖୁଛନ୍ତି, ସହଜିଆ ସିଦ୍ଧଗଣ ଯେଉଁ ବୁଦ୍ଧ ଚିତ୍ତର ଅସ୍ଥିରତା ଓ ନିମ୍ନ ଗତି ନିବାରଣ କରିବା ନିମିତ୍ତ ହଠଯୋଗ ବା କାୟା ସାଧନା ଅନୁମୋଦ କରିଥାନ୍ତି। ତେଣୁ ତନ୍ତ୍ରର ନାଡ଼ୀ ଓ ଚକ୍ରତତ୍ତ୍ୱ ଆମକୁ ଚର୍ଯ୍ୟାଗୀତିକାରେ ଦେଖିବା ପାଇଁ ମିଳେ। ତାପରେ ପୁଣି ରହିଲା ଦେଖ ବାମନାଡ଼ୀ କଥା। ବାମନାଡ଼ୀର ବିଭିନ୍ନ ପ୍ରକାର ନାମ ବ୍ୟବହାର ହେଇଛି ବା ନାମରେ ବ୍ୟବହାର ହେଇଛି, ଯେମିତିକି ରହିଲା ଇଡ଼ା, ଲଳନା, ଚନ୍ଦ୍ର, ପ୍ରଜ୍ଞା, ଶଶୀ, ଅପାନ, ଆଳି, ତାପରେ ହେଲା ନାଦ, ତାପରେ ହେଲା ଗଙ୍ଗା, ଶୁକ୍ର, ତମଃ, ଅଭାବ, ପ୍ରକୃତି, ଗ୍ରାହକ, ସ୍ୱର, ସ୍ଥୂଳ, ଅସ୍ଥିର, ତାପରେ ରହିଲା ଆମର ସମ୍ଭୋଗକାୟ, ଶୂନ୍ୟତା, ଧମଣ, ପୂରକ, ଏସବୁ ଗୁଡ଼ାକ ଆମେ ବାମ ନାଡ଼ି ପାଇଁ ବ୍ୟବହାର କରିଥାଉ। ସେମିତି ପୁଣି ରହିଛି ଆମର କ'ଣ ନା ଦକ୍ଷିଣ ନାଡ଼ି। ଯେଉଁ ଦକ୍ଷିଣ ନାଡ଼ି ରହିଲା, ୟା ପାଇଁ ବି ପିଙ୍ଗଳା, ଉପାୟ, ରସନା, ସୂର୍ଯ୍ୟ, ରବି, ପ୍ରାଣ, କାଳୀ, ବିଦୁ, ଯମୁନା, ସ୍ଥିର, ପର, ତାପରେ ପୁରୁଷ, ତାପରେ ହେଲା ବିଦ୍ୟା, ନିର୍ମାଣକାୟ, କରୁଣା, ତାପରେ ଚମଣ, ରେଚକ, ଏସବୁ ଆମେ ବ୍ୟବହାର କରିଥାନ୍ତି ଦକ୍ଷିଣ ନାଡ଼ି ପାଇଁ ବୋଲି। ତାପରେ ପୁଣି ରହିଲା ଦେଖ ଆମର ମଧ୍ୟ ନାଡ଼ି କଥା। ଏ ମଧ୍ୟ ନାଡ଼ି ପାଇଁ ମଧ୍ୟ ଆମେ ବ୍ୟବହାର କରନ୍ତି କ'ଣ ନା ସୁଷୁମ୍ନା, ଅବଧୂତି, ନୈରାତ୍ମା, ସହଜ ସୁନ୍ଦରୀ, ଯୋଗିନୀ, ବଧୂ, ଡମ୍ବି, ପରିଶୁଦ୍ଧା ରୂପ, ଛିନ୍ନାଳୀ, ଅପରିଶୁଦ୍ଧା ରୂପ, ଏସବୁ। ତ ତମମାନେ ଦେଖିଥିବ ଯେ ଚର୍ଯ୍ୟା ଗୀତିକା ମାନଙ୍କରେ ଆମର ସୁଷୁମ୍ନା କଥା କୁହାହେଉଛି ବା ନୈରାତ୍ମା ଦେବୀ, ସହଜ ସୁନ୍ଦରୀ, ଯୋଗିନୀ, ଡମ୍ବି, ଏସବୁ ଶବ୍ଦର ବ୍ୟବହାର ହେଇଛି। ତ ଏଇଠୁ ମଧ୍ୟ ତମମାନଙ୍କ ପାଇଁ ପ୍ରଶ୍ନ ତିଆରି ହେଇପାରେ ଯେ ଯେଉଁ ଡମ୍ବି ସେଟା କେଉଁ ନାଡ଼ୀକୁ କୁହାଯାଉଛି ବା ଯେଉଁ ସହଜ ସୁନ୍ଦରୀ କେଉଁ ନାଡ଼ୀକୁ କୁହାଯାଇଛି। ତ ତମମାନଙ୍କ ପାଇଁ ପ୍ରଶ୍ନ ଆସିପାରେ, ଟିକେ ଧ୍ୟାନ ରଖିବ। ତେବେ ଷଡ଼ାଙ୍ଗ ଭିତରେ ଆମର ଦେଖ ରହିଲା ପ୍ରତ୍ୟାହାର, ଧ୍ୟାନ, ପ୍ରାଣାୟାମ, ଧାରଣା, ଅନୁସ୍କୃତ, ସମାଧି, ଏସବୁ ଆମକୁ ବ୍ୟବହାର ହେଇଥାଏ ଷଡ଼ାଙ୍ଗ ମଧ୍ୟରେ, ଆମେ ଜାଣିଛନ୍ତି। ତେବେ କିଛି ଆଲୋଚକ ଯଦି ଆମେ ଦେଖିବା, ତାହେଲେ ଯେଉଁ ନାଥ ଧର୍ମର ଆଦିନାଥ, ମତ୍ସ୍ୟେନ୍ଦ୍ର ଏବଂ ଲୁଇଙ୍କୁ ଅଭିନ୍ନ ବୋଲି ମତ ପ୍ରକାଶ କଲାବେଳେ କିଛି ଆଲୋଚକ ଏମାନଙ୍କୁ ଭିନ୍ନ ବୋଲି ମଧ୍ୟ କହିଥାନ୍ତି। ଆଉ ଯେମିତିକି ଭାଷା କଥା କହିଲି, ମୁନିଦତ୍ତଙ୍କ ଅନୁଯାୟୀ ୟାର ଭାଷା ହେଉଛି କ'ଣ ନା ପ୍ରାକୃତ, ରାହୁଲଙ୍କ ଅନୁଯାୟୀ ଅପଭ୍ରଂଶ। ତାପରେ ଚର୍ଯ୍ୟାର ଯେଉଁ ସଂସ୍କୃତ ଟୀକା ଅନୁଯାୟୀ ୟାର ଭାଷା ହେଉଛି କ'ଣ ନା ସନ୍ଧ୍ୟା ଭାଷା ଏବଂ ବିଧୁଶେଖର ଶାସ୍ତ୍ରୀ ସନ୍ଧ୍ୟା ଭାଷା କହିଛନ୍ତି। କେର୍ନ ଜଣେ ଆଲୋଚକ ରହିଛନ୍ତି, କେନ୍, ସିଏ ବି କହିଛନ୍ତି ୟାକୁ ମିଷ୍ଟ୍ରିୟସ୍।
ମ୍ୟାକ୍ସ ମୁଲର ସେମିତି ୟାକୁ ହିଡେନ୍ ସେଣ୍ଟସ୍ ବୋଲି କହିଛନ୍ତି। ପ୍ରବୋଧ ଚନ୍ଦ୍ର ବାଗଚୀ ଏହାର ଭାଷାକୁ ସନ୍ଧ୍ୟା ଭାଷା କହିଛନ୍ତି ଏବଂ ପଣ୍ଡିତ ଶାନ୍ତି ଭିକ୍ଷୁ ସନ୍ଧ୍ୟା ଭାଷା ବୋଲି ମଧ୍ୟ କହିଛନ୍ତି। ତାପରେ ଦେଖ, ରହିଲା ଆମର ଏଇଥିରେ ବ୍ୟବହୃତ ହେଉଥିବା ରାଗମାନଙ୍କ ସମ୍ପର୍କରେ। ତ ରାଗମାନଙ୍କ ଭିତରେ ରହିଲା ପଟ୍ଟମଞ୍ଜରୀ, ମଲ୍ଲାରୀ, ଗୁଞ୍ଜରୀ, ବେଶାଖ, କାମୋଦ, ବରାଡ଼ି, ଅରୁ, ଗୁର୍ଜରୀ, ଦେବତ୍ରୀ, ଧନସୀ, ବଡ଼ରୀ, ବଲାଡ଼ି, ମାଳସୀ, ବଗୁଡ଼ା, କାହ୍ନୁ ଗୁଞ୍ଜରୀ, ବଂଶାଲ, ଶବରୀ, ଗୌଡ଼ା, ମାଳସୀ, ଗବଡ଼ା ଆଉ ଭୈରବୀ। ତ ଏଇଥିରୁ ମଧ୍ୟ ତମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ତିଆରି ହେଇପାରେ ଯେ ଚର୍ଯ୍ୟାଗୀତିକା ବା ବୌଦ୍ଧ ଗାନମାନଙ୍କରେ ସର୍ବାଧିକ ବ୍ୟବହୃତ ରାଗ କେଉଁଟି? ତ ସେଇଟା ହେବ ଆମର ପଟ୍ଟମଞ୍ଜରୀ ରାଗ। ତ ଏତିକି ହେଉଛି ଆମମାନଙ୍କର ଆଲୋଚନା ବୌଦ୍ଧ ଗାନ ଓ ଦୋହା ସମ୍ପର୍କରେ। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଏବଂ ଯଦି ଆମର PDF material ବା ପ୍ରାକ୍ଟିସ୍ ସେଟ୍ସ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।